ପୁଣି 5 ଦିନ ଶାନ୍ତ ରହି କେନ୍ଦ୍ରାପଡ଼ା ରାଜନଗରରେ ପଶିଲା ମଣିଷ ଖିଆ ବଉଳା କୁମ୍ଭୀର। ଦାନ୍ତ କଡ଼ମଡ଼ କରି ରାଜନଗର ଗାଁ ପୋଖରୀରେ ଉତ୍ପାତ କରୁଛି ବଉଳା କୁମ୍ଭୀର। ପୁଣି ଚିନ୍ତାରେ ପଡ଼ିଲା ଓଡ଼ିଶା ବନ ବିଭାଗ ଆଉ ସ୍ପେଶାଲ ଟିମ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ପରେ ରାଜନଗରରେ ନରଭକ୍ଷୀ ମଣିଷ ଖିଆ ବଉଳା କୁମ୍ଭୀର। ଏବେ ନଦୀରୁ ବାହାରି ଗାଁ ପୋଖରୀରେ ପଶିଛି ବଉଳା କୁମ୍ଭୀର। ରାସ୍ତାରେ କୁମ୍ଭୀର ମଣିଷ ମୁହାଁମୁହିଁ। କୁମ୍ଭୀର, କୁମ୍ଭୀର ଆଉ କୁମ୍ଭୀର, ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ମଣିଷ ଖିଆ ବଉଳା କୁମ୍ଭୀର। ପାଣିରୁ ବାହାରି ଏବେ ଘରେ ପଶିଲାଣି ନରଭକ୍ଷୀ କୁମ୍ଭୀର। କିଛି ଦିନ ଶାନ୍ତ ପଡ଼ିଗଲା ପରେ ଏବେ ପୁଣି ମଣିଷ ମାଂସ ଖାଇବା ପାଇଁ ଡହଳ ବିକଳ ହେଲାଣି ମଣିଷ ଖିଆ କୁମ୍ଭୀର। ଭୟ ଆଉ ଆତଙ୍କରେ ଥରିଲେଣି ଲୋକେ। କେନ୍ଦ୍ରାପଡ଼ାରୁ ଆରମ୍ଭ କରି ଯାଜପୁର, ଭଦ୍ରକ, ଢେଙ୍କାନାଳ, ଏବେ ରାଜନଗରରେ ଆତଙ୍କ ରଚୁଛି ନରଭକ୍ଷୀ କୁମ୍ଭୀର। ଚାରିଆଡ଼େ ଏବେ ସବୁଠି କେବଳ ତ୍ରାହି ତ୍ରାହିର ଶବ୍ଦ। ଏବେ ଆତଙ୍କର ନାଁ ପାଲଟି ଯାଇଛି କୁମ୍ଭୀର। କୁମ୍ଭୀର ପାଲଟିଛି ବଡ଼ ମୋଷ୍ଟ ୱାଣ୍ଟେଡ। ଯାଜପୁରରେ ମହିଳାଙ୍କୁ ମାରି ଖାଇବା ପରେ ଏବେ ଖୋଜୁଛି ଖାଲି ମଣିଷ ମାଂସ। ଏବେ ଆଉ ପାଣି ଭିତରେ ନୁହେଁ, ଘରେ ପଶି ଖୋଜିଲାଣି ମଣିଷ ଖିଆ କୁମ୍ଭୀର। ରାଜନଗରରେ ବିରାଟ କାୟ କୁମ୍ଭୀର ଘରେ ପଶୁଥିବା ବେଳେ ତାକୁ ଗୋଡ଼ାଇଥିଲେ ଲୋକେ। ତାପରେ ରାସ୍ତାରେ ଭୟରେ ଦୌଡୁଥିଲା କୁମ୍ଭୀର ଆଉ ରାସ୍ତାରେ ମୁହାଁମୁହିଁ ହୋଇଥିଲା ମଣିଷ ସହିତ କୁମ୍ଭୀରର। ଆଉ ସେହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଲୋକେ ଗୋଡ଼େଇବା ପରେ ନରଭକ୍ଷୀ କୁମ୍ଭୀରଟି ରାସ୍ତାରେ ଦୌଡୁଥିବା ଦେଖିବାକୁ ମିଳୁଛି। ମଣିଷକୁ ଖାଇବା ପୂର୍ବରୁ ଲୋକେ ଗୋଡ଼େଇଥିଲେ ଏ ମଣିଷ ଖିଆ କୁମ୍ଭୀରକୁ। ପରେ ରାସ୍ତା ଭୁଲି ଯାଇଥିଲା ସେ ମଣିଷ ଖିଆ କୁମ୍ଭୀର। କୁଆଡ଼େ ଯିବ କିଛି ଜାଣିପାରି ନଥିଲା। ତେଣୁ ରାସ୍ତାରେ ଯୁଆଡ଼େ ପାରିଲା ସିଆଡ଼େ ଦୌଡ଼ିଲା ସେ ନରଭକ୍ଷୀ କୁମ୍ଭୀର। ସୂଚନା ମୁତାବକ, ପାଣିରୁ ଆସି ଏବେ ଘରେ ପଶିଲାଣି କୁମ୍ଭୀର। ଗତ 2 ମାସ ଭିତରେ କୁମ୍ଭୀର ନେଇସାରିଲାଣି 5ରୁ 6ଟି ଜୀବନ। ଯାହାକୁ ଦେଖୁଛି ନଦୀ ଭିତରକୁ ଝାମ୍ପି ନେଉଛି, ନଦୀ ଭିତରେ ବୁଡ଼େଇ ଝୁଣି ଝୁଣି ଖାଉଛି। ଏବେ ରାଜନଗରରେ ଆତଙ୍କ ଖେଳାଇବା ପୂର୍ବରୁ ଅଳ୍ପକେ ବଚିଛନ୍ତି ଲୋକେ। ଯଦି କେହି ହାବଡ଼ରେ ପଡ଼ିଥାନ୍ତା, ତାହେଲେ ତାକୁ ଗୋଟା ଖାଇ ଯାଇଥାନ୍ତା ଏ ମଣିଷ ଖିଆ କୁମ୍ଭୀର। ହେଲେ ଏହା ପୂର୍ବରୁ ଲୋକଙ୍କର ହାବଡ଼ରେ ପଡ଼ିଯାଇଛି କୁମ୍ଭୀରଟି। ଅନେକ ଥର ମଣିଷକୁ ଗୋଟା ଖାଇବା ପରେ ଆଜି କିନ୍ତୁ କୁମ୍ଭୀର ପାଟିରୁ ବର୍ତ୍ତିଛି ଅନେକ କୁମ୍ଭୀର। ଅନେକ ଥର ମଣିଷକୁ ଗୋଟା ଖାଇବା ପରେ କିନ୍ତୁ ଆଜି କୁମ୍ଭୀର ପାଟିରୁ ବଞ୍ଚିଛି ମଣିଷ। କୁମ୍ଭୀର ହୁଏତ ପାଣି ଭିତରେ ବହୁତ ଶକ୍ତିଶାଳୀ, ହେଲେ ସେ ରାସ୍ତାରେ ଚାଲିବା ବହୁତ କଷ୍ଟକର। ଏହି ନରଭକ୍ଷୀ ମଣିଷ ଖିଆ କୁମ୍ଭୀର ଧରିବାରେ ସକ୍ଷମ ହୋଇଛନ୍ତି ଲୋକେ। ପୂର୍ବରୁ କୁମ୍ଭୀରକୁ ଦେଖି ଛାନିଆ ହେଉଥିବା ବେଳେ ଏବେ ଓଲଟି ଛାନିଆ ହେଉଛି କୁମ୍ଭୀର। ଏବେ ନଦୀକୁ ଗଲେ 5000 ଟଙ୍କା ଫାଇନ ଦେବାକୁ ପଡ଼ିବ ବୋଲି ବନ ବିଭାଗ କହିଲା ପରେ ଭୟରେ ଆଉ କେହି ନଦୀକୁ ଯାଉନାହାନ୍ତି। ତେଣୁ ବାଧ୍ୟ ହୋଇ ମଣିଷ ମାଂସ ଖାଇବା ପାଇଁ କେନ୍ଦ୍ରାପଡ଼ା ଆସି ରାଜନଗରରେ ଆତଙ୍କ ଚଳାଇଛି ବଉଳଖିଆ କୁମ୍ଭୀର। ଏବେ ନଦୀରୁ ଉଠି ଆସି ଗାଁରେ ତାଣ୍ଡବ ରଚିଲାଣି, ଯାହାକୁ ଦେଖି ଆତଙ୍କରେ ଥରି ଯାଇଛନ୍ତି ପୁରା ଗାଁ ଲୋକେ। ପୂର୍ବରୁ କେବଳ ଗାଈ ଗୋରୁ, ଛେଳି ମେଣ୍ଢାଙ୍କୁ ମାରୁଥିବା ବେଳେ ଏବେ ପାଟିରେ ବାଜିଛି ମଣିଷର ମାଂସ। ମଣିଷର ମାଂସ ଖାଇବା ପରେ ଏବେ ଖୋଜୁଛି ଖାଲି ମଣିଷ। ଗୋଟିଏ ନଦୀରୁ ଆଉ ଗୋଟିଏ ନଦୀକୁ ଯାଇ ଆତଙ୍କ ଖେଳାଉଛି ମଣିଷ ଖିଆ ବଉଳା କୁମ୍ଭୀର।
Bureau report, Biraja news.